କରିବି? ବାହାରେ ଠିଆ ହେଇ ମାମୁଁ ସବୁ ଦେଖୁଛନ୍ତି, ଆଉ ଏପଟେ ଦିବ୍ୟ ବାବୁ ଯୋଉ ଭଳି ଚିଠି ଧରିଲେଣି, ତାଙ୍କୁ ଦୂରେଇ ଦେଇ ମୁଁ ଏଠୁ ଯିବା ସମ୍ଭବ ହିଁ ନୁହଁ। ନା ନା, ମତେ ଏଇଠି ରହି ଦିବ୍ୟ ବାବୁଙ୍କୁ ସୁରକ୍ଷା ଦେବାକୁ ହେଲେ ଦିବ୍ୟ ବାବୁଙ୍କ ସହିତ ବଦମାସି କରିବାକୁ ହିଁ ପଡିବ। ନହେଲେ ଏମାନେ ଆମ ଦି ଜଣଙ୍କୁ ମଧ୍ୟ ମାରିଦେବେ।
ତମେ ବିଜୟଲକ୍ଷ୍ମୀ ନୁହଁ, ତମେ ଦୃଷ୍ଟି, ତମେ ମୋ ଦୃଷ୍ଟି।
ଏଇ କିଅଣ ରେ ହିରୋ, ମତେ ଦେଖିକି ତତେ ଲୋଭ ଲାଗୁଛି କି ରେ? ବୋଇଲେ ତୁ ବୋଲିବୁ ବୋଲି ମୁଁ ମୋ ନାଁ ବିଜୟଲକ୍ଷ୍ମୀରୁ କାଟିକି ଦୃଷ୍ଟି କରିଦେବି ନା କିଅଣ? ଚାଲ ହଟରେ।
ରୁହ, ମୁଁ ଏତେ ସହଜରେ ତମକୁ ଏଠୁ ଯିବାକୁ ଦେବିନି। ତମକୁ ମୋ ଆଗରେ ଗୋଟେ ଶେଷ ପରୀକ୍ଷା ଦବାକୁ ପଡିବ। ଆଉ ଯଦି ତମେ ସେ ପରୀକ୍ଷାରେ ପାସ୍ ହେଇଯାଅ, ମାନେ ଯଦି ତମେ ନିଜକୁ ବିଜୟଲକ୍ଷ୍ମୀ ବୋଲି ପ୍ରମାଣ କରିଦିଅ, ତାହେଲେ ମୁଁ ତମକୁ କେବେ ଆଉ କୌଣସି ପ୍ରଶ୍ନ ପଚାରିବିନି।
ଦିବ୍ୟ ବାବୁ ପୁଣି କଣ ପ୍ରଶ୍ନ ପଚାରିବେ ବୋଲି କହିଲେଣି? ହେ ମା, ମତେ ବଞ୍ଚା ମା, ଦିବ୍ୟ ବାବୁଙ୍କ ପାଖରେ ମତେ ଧରା ପକାନି, ନହେଲେ ମୋର ସବୁ ପରିଶ୍ରମ ବେକାର ହେଇଯିବ।
ଏ ହିରୋ, ଏବେ ପୁଣି କିଅଣ ପରୀକ୍ଷା ନବୁ ରେ?
କହୁଛି, ମୁଁ ତମକୁ ଗୋଟେ କାଗଜ ଆଉ କଲମ ଦେବି, ସେଥିରେ ତମେ ତମ ନାଁ ଲେଖିବ। ମତେ ତମ ହ୍ୟାଣ୍ଡରାଇଟିଂ ଦେଖିବାର ଅଛି। ମୁଁ ନେଇକି ଆସୁଛି କାଗଜ ଆଉ କଲମ।
ଆରେ ଇଏ ତ ବଡ଼ ଅଡୁଆରେ ପକେଇଦେଲା ଦିବ୍ୟ। ଯଦି ବିଜୟଲକ୍ଷ୍ମୀ ଏବେ ତା ନାଁ ଲେଖିଦିଏ ତାହେଲେ ତ ସିଏ ଜାଣିଦେବ ଯେ ଇଏ ଦୃଷ୍ଟି ନୁହେଁ ବୋଲି, କାରଣ ଦୃଷ୍ଟିକୁ ତ ଲେଖାପଢା କିଛି ଆସେନି। ହେ ଭଗବାନ, ଏ ଅପା ତ ୟାକୁ ଏକଥା ବି କେବେ କହିନଥିବ ନା, ତେଣୁ ଏବେ କଣ ହବ?
ହେ ମା ଦକ୍ଷିଣକାଳୀ, ଏ ଦିବ୍ୟ ବାବୁ ସତରେ ବହୁତ ଚାଲାକ। ଏବେ କଣ କରିବି? ଯଦି ମୁଁ ମୋ ନାଁ ନ ଲେଖିବି ତାହେଲେ ତ ସେ ଜାଣିଯିବେ ଯେ ମୁଁ ନିଶ୍ଚୟ ଦୃଷ୍ଟି। ଆଉ ଯଦି ମୁଁ ମୋ ନାଁ ଲେଖିବି, କିନ୍ତୁ ଲେଖିବି ବି କେମିତି? ମତେ ତ ସତକୁ ସତ ମୋ ନାଁ ଲେଖି ମଧ୍ୟ ଆସେନି। କଣ କରିବି? ମଲି ଏବେ।
ଆରେ
ମମି, ତମେ ଏ ଯାହା ସବୁ କରୁଛ ମତେ କିଛି ଠିକ ଲାଗୁନି। ଏଥିପାଇଁ ହୁଏତ ଭବିଷ୍ୟତରେ ଆମ ଉପରେ ବିପଦ ଆସିପାରେ। ତମେ କାହିଁକି ସେ ବିଜୟଲକ୍ଷ୍ମୀ ଘରକୁ ନେଇକି ଆସୁଥିଲ?
ବହୁତ ସିମ୍ପଲ ଫଣ୍ଡା ଦୀପୁ। ବିଜୟଲକ୍ଷ୍ମୀକୁ ଏ ଘରକୁ ମୁଁ ଦୃଷ୍ଟି କରିକି ଆଣିଛି ଦୃଷ୍ଟିର ଇମେଜ ଖରାପ କରିବା ପାଇଁ।
ମମି, କିନ୍ତୁ ତମର ସେ ବିଜୟଲକ୍ଷ୍ମୀ ଯଦି ସତରେ ଦୃଷ୍ଟି ହେଇଥାଏ ତାହେଲେ? ଥରେ ଭାବ ମମି, ତମ କଥା ଅନୁସାରେ ତମେ ସେ ବିଜୟଲକ୍ଷ୍ମୀକୁ ଦୃଷ୍ଟିର ଗାଁ ପାଖରୁ ପାଇଥିଲ। ଦି ଜଣ ଏକା ଭଳିଆ ଦେଖାଯାଉଥିବା ମଣିଷ କେବେ ଗୋଟେ ଗାଁରେ ରହିପାରିବେ? Is it ever possible? I don't think so.
ଅବଶ୍ୟ ତୁ ଯାହା କହୁଛୁ ଠିକ ଦୀପୁ। ମୋ ମନରେ ବି ଏମିତି ସନ୍ଦେହ ଆସିଥିଲା, କିନ୍ତୁ ମୁଁ ବହୁତ ଭାବି ଚିନ୍ତି ବହୁତ ପରୀକ୍ଷା କରି ତାକୁ ଏଠିକି ନେଇକି ଆସିଛି। ତାପରେ ବି ଯଦି କିଛି ଏପଟ ସେପଟ ହେଇଯାଏ ତାହେଲେ ବି କିଛି ଚିନ୍ତା କରିବା ଦରକାର ନାହିଁ।
ମାନେ?
ମାନେ ଯଦି ସିଏ ଦୃଷ୍ଟି ହେଇଥାଏ ତାହେଲେ ଧରିନେ ଭଗବାନ ଆମ ଉପରେ ଅସୀମ କୃପା କରିଛନ୍ତି, ଯୋଉଥିପାଇଁ ଶିକାର ନିଜେ ଶିକାରୀ ପାଖକୁ ଚାଲି ଆସିଛି।
ଆକ୍ସିଡେଣ୍ଟ ପରେ ମଣିଷ ହୁଏତ ସବୁ କିଛି ଭୁଲି ଯାଇପାରେ, କିନ୍ତୁ ନିଜ ସଂସ୍କାର କେବେ ବି ଭୁଲିବନି।
ଆଶ୍ଚର୍ଯ୍ୟ କଥା, ଦୃଷ୍ଟିଙ୍କ ଭଳି ଦେଖାଯାଉଛନ୍ତି କିନ୍ତୁ ଦୃଷ୍ଟି ନୁହନ୍ତି। ଇଏ କେମିତି ସମ୍ଭବ? ପୁଣି ଆକ୍ସିଡେଣ୍ଟ ଯୋଗୁଁ ଜଣେ ନିଜର ପୂର୍ବ କଥା ସବୁ ଭୁଲି ଯାଉଥିଲେ ବି ନିଜର ସଂସ୍କାର ଭୁଲିବନି। ଏଇ କଥା ବି କେତେ ଦୂର ସତ?
ନିଅ ଚକୋଲେଟ।
ଚକୋଲେଟ?
ହୁଁ, କେହି କାହାକୁ ଭଲ ପାଇଲେ ଗିଫ୍ଟ ହିସାବରେ ତ ଫାର୍ଷ୍ଟ ଚକୋଲେଟ ହିଁ ଦିଅନ୍ତି। ତେଣୁ ମୋ ତରଫରୁ ତମକୁ ଏ ମୋ ଭଲ ପାଇବାର ଗୋଟେ ଛୋଟିଆ ଗିଫ୍ଟ ନିଅ। କଣ ହେଲା, ତମେ ଏମିତି ମୋ ହାତକୁ ଆଡ଼େଇ ଦେଲ କାହିଁକି?
ତମେ ଏଠି କାହିଁକି ଆସିଛ?
ମାନେ ଦିବ୍ୟ, ମୁଁ କଣ ତମ ପାଖରୁ ଅଲଗା ହେଇ କେବେ ବି ରହିପାରିବି? ତମେ ଯୁଆଡେ ବି ଯିବ ସବୁବେଳେ ମୁଁ ତମ ଛାଇ ହେଇ ତମ ପଛେ ପଛେ ଚାଲୁଥିବି।
ଦେଖ, ଏସବୁ ବେକାର ନାଟକ ପାଇଁ ମୋ ପାଖେ ସମୟ ନାହିଁ, ଯାଅ ଏଠୁ।
ଆଚ୍ଛା ବାବା, ହେଲା, ଆଟଲିଷ୍ଟ ଚକୋଲେଟଟା ତ ନିଅ।
ମତେ ଚକୋଲେଟ ପସନ୍ଦ ନୁହଁ, ପ୍ଲିଜ ଗୋ।
ଚାଲିଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ତମକୁ ଗୋଟେ କଥା କହି ରଖୁଛି ଦିବ୍ୟ। ଏ ଘରେ ତମର ମଙ୍ଗଳ ଚିନ୍ତା କରିବା ପାଇଁ ମୋ ଛଡା ଆଉ କେହି ବି ନାହାନ୍ତି, କାରଣ ମୁଁ ହିଁ ଜଣେ ଯିଏ ତମକୁ ଏତେ ଭଲ ପାଏ, ବହୁତ ଭଲ ପାଏ ତମକୁ। ଏମିତିରେ ବି ମୁଁ ଆଉ ମୋ ପେଟରେ ବଢୁଥିବା ତମ ଛୁଆ ପାଇଁ ତମ ଛଡା ଆମର ନିଜର ବୋଲି ଆଉ କିଏ ବା ଅଛି? ଆଉ ଯଦି ତମେ ଏମିତି ଭାଙ୍ଗି ପଡିବ, ଦୃଷ୍ଟିଙ୍କ କଥା ମନେ ପକେଇ ସବୁବେଳେ ଏମିତି ଅନ୍ୟମନସ୍କ ରହିବ, ତାହେଲେ ଆମ କଥା କିଏ ବୁଝିବ? ଦେଖ, ତମେ କଣ ଭାବୁଛ ଦିବ୍ୟ, ଯିଏ ଏ ଘରକୁ ଆସିଛି ସେ ତମ ଦୃଷ୍ଟି? ତାହେଲେ ତମେ କଣ ତମ ଦୃଷ୍ଟିର ପ୍ରକୃତ ପରିଚୟ ଜାଣିବାକୁ ଚାହିଁବନି ମୋ ପାଖରୁ?
ପ୍ରକୃତ ପରିଚୟ? ଏବେ ମୁଁ ଆସୁଛି।
ଦୃଷ୍ଟି, ଜେଜେମା ଆସି ତୋ ପାଖରେ ପହଞ୍ଚିବା ପୂର୍ବରୁ ତୁ ଯେମିତି ଶୋଇଥିଲୁ ସେମିତି ଶୋଇପଡ଼, କାହିଁକି ନା କେବଳ ଗୋଟିଏ ରାସ୍ତା ତୋ ପାଖରେ ଅଛି। ହଁ, ଜେଜେମା ଆସିଲେ ନିଶ୍ଚୟ ସେ ମୋ ମୁହଁ ଦେଖିବାକୁ ଚାହିଁବେ, କିନ୍ତୁ ମୋ ମୁହଁ ଦେଖିବା ପାଇଁ ତଳେ ବସିବାକୁ କିମ୍ବା ନଈକି ଦେଖିବାକୁ ତ ତାଙ୍କୁ ବହୁତ କଷ୍ଟ ହବ ନିଶ୍ଚୟ। କିନ୍ତୁ ମତେ ଦେଖିବା ପାଇଁ ସେ କଷ୍ଟ ସହିବେ ପଛେ ନିଜ କଥା କେବେ ବି ଚିନ୍ତା କରିବେନି। ନାଇଁ ନାଇଁ, ମୁଁ ତାଙ୍କୁ କଷ୍ଟ ଦବା ଠିକ ହବନି। ମୁଁ ଯାଉଛି ଏବେ ଖଟ ଉପରେ ଶୋଇପଡ଼ିବି, ତେଣିକି ଯାହା ହେବ ଦେଖାଯିବ।
ଇଏ ତ ମୋ ଦୃଷ୍ଟି, ଦୃଷ୍ଟି ଛଡା ଆଉ କେହି ନୁହଁ। ଏତେ ସୁନ୍ଦର, ସରଳ ଆଉ ନିରୀହ ମୁହଁ ମୋ ଦୃଷ୍ଟି ଛଡା ଆଉ କାହାର ହେଇନପାରେ। ୟା ମୁହଁରୁ ଇଏ କେତେ ଭଲ ସବୁ ଜଣା ପଡିଯାଉଛି।
ସେସବୁ ଠିକ ଯେ ଜେଜେମା, ହେଲେ ଆପଣ ଯଦି ଥରୁଟିଏ ଆ ସହିତ କଥା ହେବେ ତାହେଲେ ଆପଣ ବୁଝିପାରିବେ ଆପଣଙ୍କର ସବୁ ଅନୁମାନ ଭୁଲ ବୋଲି। ଆପଣ କେବେ ବି ବିଶ୍ୱାସ କରିପାରିବେନି ଯେ ଇଏ ମୋ ସାଙ୍ଗ ବୋଲି। ସମସ୍ତଙ୍କୁ କଡା କଡା କରିକି କଥା ଶୁଣଉଛି, ଆଉ ଆପଣ ସେ କଥା କେବେ ବି କାନରେ ଶୁଣି ନଥିବେ।
ଏଇ, ଏସବୁ ବେକାର କଥା ବନ୍ଦ କର। ଗାଲକୁ ଭଲ କରି ଦି ଚଟକଣା ଦେବି ଯେ ଏମିତିଆ କଥା କହିବା ଭୁଲିଯିବୁ। ମୋ କଥା ଶୁଣି ତତେ କେମିତି ଲାଗିଲା ସୁନନ୍ଦା? ଆଚ୍ଛା, ମୁଁ ତତେ ଏମିତି କହିବି ବୋଲି ତୁ କଣ କେବେ ବିଶ୍ୱାସ କରିଥିଲୁ?
ନାଇଁ, ମାନେ ସେ କଥା କଣ କି ଦିବ୍ୟ ସନ୍ଧ୍ୟା ବେଳୁ କିଛି ଖାଇନାହାନ୍ତି ତ, ସେଇଥିପାଇଁ ମୁଁ ତାଙ୍କୁ ଖୋଜି ଖୋଜି ଏଠିକି ଚାଲି ଆସିଥିଲି। ଆଉ ତାଙ୍କୁ ଏମିତି ଏକୁଟିଆ ଦେଖି ବାସ୍ ଆମେ ଦି ଜଣ ଟିକେ ଏମିତି ଗପସପରେ ମାତି ଯାଇଥିଲୁ। ଆକ୍ଚୁଆଲି ବହୁତ ଦିନରୁ ମନ ଖୋଲି ଟିକେ ବି କଥା ହେଇନଥିଲୁ ତ, ସେଇଥିପାଇଁ ବାସ୍। ଆଉ ସେମିତି କିଛି ବି ନାହିଁ ଆଣ୍ଟି। ଆଣ୍ଟି, ଆପଣ ତଳକୁ ଚାଲନ୍ତୁ ନା, ଆପଣଙ୍କର ଡିନର କରିବା ଟାଇମ ହେଇଗଲାଣି। ମୁଁ ଆପଣଙ୍କ ପାଇଁ ବାଢିଦେବି, ଆପଣ ଚାଲନ୍ତୁ। ବେଶୀ ଲେଟ୍ ହେଇଗଲେ ଆପଣଙ୍କର ଆସିଡିଟି ହେଇଯିବ।
ମୋ ଆସିଡିଟିର ଚିକିତ୍ସା ତୋର ମୃତ୍ୟୁ। ମତେ ଯୋଉ ଆଜିକାଲି ଏତେ ଆସିଡିଟି ହଉଛି ନା, କେବଳ ତୋରି ପାଇଁ। ତେଣୁ ମୁଁ ତତେ ଏଠୁ ତଳକୁ ପକେଇ ମାରି ନଦେବି କାହିଁକି? ଆଜିକାଲି ତ ଏମିତି ଅନ୍ୟ ମନସ୍କ ହେଇ ହଜାର ହଜାର ଲୋକ ପ୍ରତିବର୍ଷ ଛାତରୁ ପଡି ମରୁଛନ୍ତି। ତେଣୁ ମୁଁ ଯଦି ତତେ ଏଠୁ ଠେଲି ମାରିଦେବି ନା, ତାହେଲେ କେହି ମୋ ଉପରେ ସନ୍ଦେହ କରିବେନି।
ଆପଣ କଣ କହୁଛନ୍ତି ଆଣ୍ଟି? ମତେ ସତରେ ବହୁତ ଜୋରରେ ଡର ଲାଗୁଛି। ଦେଖନ୍ତୁ, ମୁଁ ତ କିଛି ବି ଅପରାଧ କରିନି। ଆପଣ ମୋ ଭଳି ଏମିତି ନିରୀହ ଝିଅକୁ କାହିଁକି ମାରିଦେବାକୁ ଚେଷ୍ଟା କରୁଛନ୍ତି?
ଏଇ, ତୁ ମୋ ସହିତ ଗେମ୍ ଖେଳୁଛୁ? ତୁ କଣ ଭାବିଲୁ ଦିବ୍ୟକୁ ମୋ ବିରୁଦ୍ଧରେ ଉସ୍କେଇବୁ, ମତେ ରାସ୍ତାରୁ ହଟେଇ ଦବୁ, ଆଉ ତାପରେ ନିଜ ରାସ୍ତା କ୍ଲିୟର କରିଦବୁ?
ତା ମାନେ ଲାଗୁଛି ଇଏ ମୋର ସବୁ କଥା ଶୁଣି ସାରିଛନ୍ତି। ତାହେଲେ ସବୁ କଥା ରେକର୍ଡ କରିଦେଲେ ନା ଡାଡି?
ଜେଜେ, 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 ମୁଁ ଦୃଷ୍ଟି ଦିଦିଙ୍କ ନାଁରେ କମ୍ପ୍ଲେନ କରିବା ପାଇଁ ଆପଣଙ୍କ ପାଖକୁ ଆସିଛି। ସିଏ ସହର ଯାଉଛନ୍ତି, ହେଲେ ମତେ ସାଙ୍ଗରେ ନଉନାହାନ୍ତି। ଏତେ ନିର୍ଦ୍ଦୟ ସେ କେମିତି ହେଇପାରୁଛନ୍ତି ଜେଜେ? ସିଏ ବିଜୟ ଲକ୍ଷ୍ମୀ ସାଜି ସହରକୁ ଯିବା ସମୟରେ ମୁଁ ତାଙ୍କ ସାଙ୍ଗରେ ଯିବାକୁ ଚାହୁଁଛି, କିନ୍ତୁ ସିଏ ସେଥିପାଇଁ ରାଜି ହଉନାହାନ୍ତି। ମୁଁ ତାଙ୍କୁ ଯେତିକି ଭଲ ପାଉଛି, ସିଏ ମତେ ସେତିକି ସ୍ନେହ କରୁନାହାନ୍ତି ଜେଜେ। ସିଏ ଏଠୁ ଚାଲିଗଲେ ମତେ ପୁରାପୁରି ଏକୁଟିଆ ଲାଗିବ ଜେଜେ। ମୋର ତାଙ୍କ କଥା ବହୁତ ମନେ ପଡିବ ଜେଜେ।
ତୁ ଏସବୁ କଥା ମତେ ଆସି କାହିଁକି କହୁଛୁ ସେ କଥା ମତେ ବେଶ ଭଲ ଭାବରେ ଜଣା ଚେଙ୍ଗ। ତୁ ଯାହା ନିଜେ କରିବାକୁ ଚାହୁଁଛୁ ସେ କଥା ତୁ ମୋ ମୁହଁରୁ ଶୁଣିବାକୁ ଚାହୁଁଛୁ, ଏଇଆ ନା?
କଣ ମୁଁ ଦିଦିଙ୍କ ସାଙ୍ଗରେ ସେଠିକି ଯାଇପାରିବିନି ଜେଜେ? ଆପଣ ମତେ ଅନୁମତି ଦିଅନ୍ତୁ ଜେଜେ। ଖାଲି ଆପଣ ଥରେ ହଁ କହିଦେଲେ ମୁଁ ସେଠିକି ଚାଲିଯିବି। ମୁଁ ସତ କହୁଛି ଜେଜେ, ଦୃଷ୍ଟି ଦିଦିଙ୍କ ପାଇଁ ମତେ ବହୁତ ଚିନ୍ତା ଲାଗୁଛି।
ଲକ୍ଷ୍ମୀଙ୍କ ବାହନ କେବେ କଣ ଲକ୍ଷ୍ମୀଙ୍କ ସାଙ୍ଗରେ ଯିବା ପାଇଁ ଅନୁମତି ମାଗେ ଚେଙ୍ଗ? ନା ଗଣେଶ, ସରସ୍ୱତୀ, ବିଷ୍ଣୁ ଭଗବାନ ଯୁଆଡ଼େ ଯିବା ପାଇଁ ଚାହାନ୍ତି ସେମାନଙ୍କ ବାହନ ତାଙ୍କ ସାଙ୍ଗରେ ଯିବା ପାଇଁ ଅନୁମତି ଚାହାନ୍ତି? ନାଇଁ ନାଇଁ, ବାହନ କେବେ ମୁନିବର ସାଥୀ ଛାଡ଼େନି। ତୋରି ମାଧ୍ୟମରେ ତ ଦୃଷ୍ଟିକୁ ଖଳ ଲୋକମାନଙ୍କଠୁ ମୁକ୍ତି ମିଳିବ ଚେଙ୍ଗ। ତୋରି ସାହାରାରେ ଦୃଷ୍ଟି ତ ଏ ମଠକୁ ଆସିଥିଲା, ତୁଇ ତାକୁ ପୁଣି ଦିବ୍ୟବାବୁଙ୍କ ଘରକୁ ନେଇକି ଯାଇଥିଲୁ। ଆଜି ସେ ଏମିତି ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛି ଯୋଉଠି ତାକୁ ତା ବାହନର ଆବଶ୍ୟକତା ବହୁତ ଦରକାର।
ମୁଁ ତ ସେଇ କଥା କହୁଛି ଜେଜେ, କିନ୍ତୁ ଦୃଷ୍ଟି ଦିଦି ମତେ ସାଙ୍ଗରେ ନବା ପାଇଁ ରାଜି ହଉନାହାନ୍ତି, ନାଇଁ କରୁଛନ୍ତି।
ଆରେ ଚେଙ୍ଗ, ତୋ ଦୃଷ୍ଟି ଦିଦି ଠିକ ମୋରି ଭଳି। ସିଏ ତତେ ବିପଦରେ ପକେଇବା ପାଇଁ ଚାହୁଁନି, ସେଇଥିପାଇଁ ସିଏ ତତେ ସାଙ୍ଗରେ ନେବା ପାଇଁ ମନା କରୁଛି। ଶୁଣ, ସିଏ ତା କର୍ତ୍ତବ୍ୟ କରୁଛି, ଆଉ ତୋର କ'ଣ କର୍ତ୍ତବ୍ୟ ସେ କଥା ତୁ କର।
ଆଜି ଦିନ ସାରା ମୁଁ ଢେର ଖଟି ସାରିଛି, ଆଉ ଏବେ ଯଦି ଖାଇବା ପାଇଁ ନ ଦିଅ ହିନ୍ତି ହେଲେ କାଲି କେମିତି ଖଟିବି? ଏ
ତମକୁ ଭୋକ ଲାଗୁଛି? ଆଚ୍ଛା ହଉ, ଫ୍ରିଜରେ ଖାଇବା ସବୁ ଅଛି, ମୁଁ ନେଇକି ଆସୁଛି। ଏବେ ତମେ ଖାଇପାରିବ।
ହେ ପ୍ରଭୁ ଭୋଳେନାଥ, ଇଏ କଣ ହେ? ମୁଁ ତମକୁ ଖାଇବା ମାଗିଥିଲି, ତମେ ଆଣିକି ମତେ କୁଲଫି କିଅଣ ଦଉଛ ହେ? ଏତେ ଜାଡ ଖାଇବା ମୁଁ କେମିତି ଖାଇ ହେ?
ତମେ ଚିନ୍ତା କରନି, ମୁଁ ଖାଇବା ସାଙ୍ଗେ ସାଙ୍ଗେ ଗରମ କରିଦଉଛି।
ଆଚ୍ଛା, ଏବେ ମୁଁ ବୁଝିପାରିଲି ତମେ ସହରୀ ଲୋକ ଗୁଡା ଏତେ ଚିକଣ କେମିତି ଦିଶୁଛ। ବୋଇଲେ ତମେ ଆଗ ଖାଇବାକୁ ଥଣ୍ଡା କରୁଛ, ତାପରେ ତାକୁ ପୁଣି ଗରମ କରୁଛ, ତାପରେ ଖାଉଛ। ଆଉ ହେଥିଲାଗି ତମ ଖାଇବାରେ ଅଧିକ ଭିଟାମିନ ମିଳୁଛି।
ଆସ, ଖାଇଦବ, ଆସ ଆସ, ବସ ଏଇଠି।
ଏ ହିରୋ, ମୁଁ ତ ଏଇଠି ତଳେ ବସିଛି, ତୁ ଯେ ଉଞ୍ଚାରେ ନେଇକି ଖାଇବା ରଖିଦେଲୁ ଯେ ଏତେ ଉଞ୍ଚା ଯେ ମୋ ହାତ କେମିତି ପାଇବ? ଏ
ତମକୁ ତଳେ ବସିବା ପାଇଁ କିଏ କହିଥିଲା? ଆସ ବସ ଏଇଠି, ଡାଇନିଂ ପାଖରେ ବସ।
ସବୁ ପରେ ବି ମତେ କାମ ଦରକାର, କାମ।
ଠିକ ଅଛି, ଭାବିନେଲି ମୁଁ। ଏବେ ଦେଖନ୍ତୁ କାଲିକି କଣ କରୁଛି।
ସୁନନ୍ଦା, ଗରମ ଗରମ ପୁରୀର ବାସ୍ନା ଆସୁଛି। ପୁରୀ କାଇଁ?
ହଁ ହଁ ଜେଜେମା, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଜଲ୍ଦି ଆଣେ ମ, ମେନ୍ ଆଇଟମ ନ ଦେଇ ଅଲଗା ଆଇଟମ ଦେଲେ କଣ ହବ?
ବୋଇଲେ ଗୋଟେ କର୍ଣ୍ଣମୂଳିଆ ଦେବି ଯେ କହିଲ କଣ ନା ବିଜୟଲକ୍ଷ୍ମୀ ନା ଧରିବୁ ନା ମୋର। କେହି ଟିକେ ଗୋଟେ ଶାନ୍ତିରେ ଖାଇବାକୁ ଦଉନାହାନ୍ତି ମତେ।
ମତେ ଯାହା ଲାଗୁଛି ଏ ଘରେ ଆଉ ଖାଇବାକୁ ମିଳିବନି ବୋଧେ। ଏସବୁ କେବଳ ତୋରି ପାଇଁ ହଉଛି ଅପା। ଆକୁ ଆଣିକି ତୁ ଯୋଉ ମୁଣ୍ଡରେ ବସେଇଛୁ ନା, ସେଇଥିପାଇଁ ପାଲା ଚାଲିଛି।
ଭାଇ, ତାଙ୍କୁ ଟିକେ କୁହ ସମସ୍ତଙ୍କ ସହିତ ଏମିତି ବ୍ୟବହାର ନ କରନ୍ତୁ, ନହେଲେ ଘରେ ଅଶାନ୍ତି ହବ।
ଜାଣିବା ଶୁଣିବା ଲୋକ ଏମିତି ବ୍ୟବହାର କଲେ କଷ୍ଟ ତ ହବ ପିକୁ, କିନ୍ତୁ ଯାହାର ମୁଣ୍ଡ ହିଁ ଠିକ୍ ନାହିଁ ତା କଥାକୁ ଧରି ବସିଲେ କ'ଣ ହବ? ପ୍ରଥମେ ତ ମୁଁ ୟାଙ୍କୁ ଡକ୍ଟରଙ୍କ ପାଖକୁ ନେଇ ଦେଖେଇବି, ତାପରେ ସେତେବେଳେ କ'ଣ କରାଯିବ ସେ ନିଷ୍ପତ୍ତି ମୁଁ ନେବି।
ଏ ହିରୋ, ଡାକ୍ତର ପାଖକୁ ମତେ ନାଇଁ ରେ, ବଇଲେ ତୋ ଗର୍ଭବତୀ ଗାର୍ଲଫ୍ରେଣ୍ଡ କୁ ନେଇକି ଯା। ବଇଲେ ସେଇଠି ଯାଇକି ତାର ପ୍ରେଗନେନ୍ସି ଟେଷ୍ଟ କରା, ତାପରେ ଯାଇକି ସବୁ କଥା ଜାଣିପାରୁ।
ଉଠ ଉଠ, ଚୁପଚାପ ଠିଆ ହୁଅ ଏଠି, ଆସ ମୋ ସାଙ୍ଗରେ।
ବଇଲେ ଏଇଟା କ୍ୟା ହେ, ଯେତେବେଳେ ଦେଖ ଖାଲି ମୋ ହାତ ଧରିକି ମତେ ଟାଣି ଟାଣି ସବୁଆଡେ ନେଇ ଯାଉଛ। ହେଁ, ଛାଡ ଏ ମୋ ହାତ ଛାଡ। ଏଇ ହିରୋ, ଏଇ।
ଏ ଶୁଖୁଆ ବାଲି ତ ନ କହି ନ କହି ବହୁତ ବଡ କଥା କହିଦେଲା। ଏ ଘରକୁ ଆସି ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କରିଚାଲିଛୁ।
ମାଲୋ, ଏଟା କଣ ହେ ବୋଇଲେ ମୁଁ କଣ କଲି?
ଚୁପ୍, ଏକଦମ ଚୁପ୍। ସେ କିଅଣ ମିଅଣ ପଛରେ ଶୁଣେଇବୁ। ଜାସ୍ମିନକୁ ଡକ୍ଟରଙ୍କ ପାଖକୁ ନବା ପାଇଁ ଦିବ୍ୟକୁ କହିବାକୁ ତତେ କିଏ କହିଥିଲା?
କିଏ ସେ କହିଲା ବୋଇଲେ ଜାସ୍ମିନ ତ ପ୍ରେଗନେଣ୍ଟ ଅଛି ନା, ଆଉ ପ୍ରେଗନେଣ୍ଟ ବୋଲେ ଝିଅ ପିଲା ଡାକ୍ତରଙ୍କ ପାଖକୁ ଯିବା ନିହାତି ଦରକାର ହେ, ସେଇଥିଲାଗି ମୁଁ କହିଦେଲି। ଏଇ କଥା ଲାଗି ତମେ ମୋ ଉପରେ ଏତେ ଏତେ ଏମିତି ରାଗୁଛ କାହିଁକି?
ଏମିତି ହେଲେ ସେ ଡାକ୍ତରକୁ ଦେଖେଇ ଦେଲା ପରେ ମା ଆଉ ଛୁଆ ଦି ଜଣ ଯାକ ଭଲରେ ରହିବେ। ଆଉ ତା ସାଙ୍ଗକୁ ସେ ହିରୋ ଆଉ ସେ ଜାସମିନି ଦି ଜଣ ଯାକ ଟିକେ ଏକୁଟିଆରେ ସମୟ ପାଇବେ। ହେ, ସେ ସେଥିଲାଗି ଏମିତି କହିଦେଲି। ବୋଲେ ମୁଁ କଣ ଭୁଲ କଲି କି? ହେ, ଇଏ ମତେ ଏମିତି ରାଗିକି କାହିଁକି ଚାହୁଁଛନ୍ତି? ଯଦି ଜାସ୍ମିନ୍ ମା ହବାର ଅଛି, ତାହେଲେ ଡାକ୍ତରକୁ ଦେଖେଇବା କଥା କହି ମୁଁ ତ କିଛି ବି ଭୁଲ କରିନି। ତା ମାନେ ୟା ଭିତରେ କିଛି ନା କିଛି ଗଡ଼ବଡ଼ ଅଛି ବୋଧେ। ଏମିତି ଆଉ ନୁହଁ ତ କି ଜାସ୍ମିନ୍ ଆଉ ମିଛରେ ପ୍ରେଗନେଣ୍ଟ ଥିବାର ଆକ୍ଟିଂ କରୁନି ତ? ନହେଲେ ମୁଁ ତାକୁ ଡାକ୍ତରକୁ ଦେଖେଇବା କଥା କହିବାରୁ ମା ଏମିତି ଘାବରେଇ ଗଲେ କାହିଁକି?
ବିଜୟଲକ୍ଷ୍ମୀ, ତତେ ବହୁତ ବହୁତ ଧନ୍ୟବାଦ। ମତେ ଡକ୍ଟରଙ୍କ ପାଖକୁ ନେଇକି ଯିବା ପାଇଁ କହି ତୁ ଆଜି ସତରେ ସତରେ ବହୁତ ଭଲ କାମଟେ କରିଛୁ। ଜାଣିଛୁ, ଦିବ୍ୟ ଆଜି ପର୍ଯ୍ୟନ୍ତ ମୋର ବିଲକୁଲ ବି କେୟାର ନଉନଥିଲେ, ହେଲେ ଆଜି ତୋ ମୁହଁରୁ ଶୁଣିବା ପରେ ଫାଇନାଲି ଦିବ୍ୟ ମତେ ହସ୍ପିଟାଲ ନେଇକି ଯିବା ପାଇଁ ରାଜି ହେଲେ। ଖାସ୍ ତୋରି ପାଇଁ ଆମେ ଦି ଜଣ ଯାକ ଆଜି ପୁରା ଦିନଟା ଏକାଠି କାଟିବା ପାଇଁ ସମୟ ବି ପାଇଗଲୁ। ଫୁଲ୍ ଫ୍ୟାମିଲିଠୁ ଦୂରେଇକି ଆମେ ଆଜି ଢେର ସାରା ମସ୍ତି କରିବୁ।
ଆଶ୍ଚର୍ଯ୍ୟ, ଡକ୍ଟରଙ୍କ ପାଖକୁ ଯିବା କଥା ଶୁଣି ଏ ଜାସ୍ମିନ ଏତେ ଖୁସି ହଉଛି କାହିଁକି? ଇଏ ତ ନିଜେ ବୁଝିବା ଦରକାର ଯେ ଡକ୍ଟରଙ୍କ ପାଖକୁ ଗଲେ ଇଏ ଧରା ପଡ଼ିଯିବ।
ମୋର ଏତେ ବଡ଼ ଉପକାର କରିଥିବାରୁ ତତେ ବହୁତ ବହୁତ ଧନ୍ୟବାଦ। ତୁ ଏବେ ଏଠୁ ଯାଇପାରୁ।
କଣ ରେ ହିରୋ, ବୋଲେ ଆଜି ମୁଁ ବଡ ସୁନ୍ଦର ଦିଶୁଛି ନାଇଁ? ହାଇ ବେଇଲେ ଗାଡି ରେଡି, ଗାଡିର ମାଲିକ ହେଲେ ରେଡି, ଆ କ୍ଲିନିକ ଯିବା ଲାଗି ସମୟ ହେଲେ ରେଡି। ତାହେଲେ ଏବେ ଚୁପଚାପ ଗାଡିରେ ବସ। ବୋଇଲେ ଏବେ ଗାଡିରେ ବସିଯା, ହବାଇ ଜାହାଜରେ ବସିଲା ଭଳିଆ ଆମେ ହେଲେ ପିଁ କରିକି ପଳେଇବା।
ଡାଡି।
ହଁ ଜସ୍ମିନ, ଆରେ କଣ ସବୁ ତୋର ଖବର? ତୁ ସେଠି ଭଲରେ ଅଛୁ ତ ମା?
ମୁଁ ବହୁତ ଭଲ ଅଛି ଡାଡି, ବାସ୍ ଗୋଟେ ରିକ୍ୱେଷ୍ଟ ଥିଲା।
ଆରେ ଝିଅ ହେଇକି ତୁ ବାପକୁ ରିକ୍ୱେଷ୍ଟ କରୁଛୁ? ନା ମା, ଝିଅମାନେ ବାପା ପାଖରେ ରିକ୍ୱେଷ୍ଟ କରନ୍ତିନି, ବରଂ ତୁ ଅର୍ଡର କର।
କିଛି ନାହିଁ, ତମେ ବାସ୍ ମୋ ପାଇଁ ଗୋଟେ ଫରେନ୍ ଟିକଟ ବୁକ୍ କରିଦିଅ, ଏମର୍ଜେନ୍ସି ଅଛି।
କାଇଁ, ତୁ ଦିବ୍ୟକୁ ସାଙ୍ଗରେ ନେଇ ହନିମୁନ ଟ୍ରିପ୍ ଯିବା ପାଇଁ ପ୍ଲାନିଂ କରୁଛୁ ନା କଣ?
ନାଇଁ ଡାଡି, ହନିମୁନ ଟ୍ରିପରେ ନୁହଁ, ବରଂ ମୁଁ ତ ଏଠି ନିଜେ ହନି ଟ୍ରାପରେ ପଡିଯାଇଛି।
ମାନେ କଣ ହେଇଛି? ସିଧା ସିଧା କହୁନୁ କଣ ପାଇଁ?
ଡାଡି, ଆଉ କିଛି ସମୟ ପରେ ପୋଲିସ ଆସି ମତେ ଆରେଷ୍ଟ କରିକି ନେଇଯିବ। ସେଇଥିପାଇଁ ଭାବୁଥିଲି ଜେଲ ଯିବା ପୂର୍ବରୁ ଦେଶ ଛାଡି ଫରେନ୍ ଚାଲିଯିବି, ଅନ୍ତତଃ ଏ ପୋଲିସ ପାଖରୁ ତ ବଞ୍ଚିଯିବି ନା।
ଆରେ ହେଇ, ମୋ ଝିଅ ବିଜୟ ମାଲ୍ୟା ନା ନୀରବ ମୋଦି ଦେଶ ଛାଡି ଚାଲିଯିବ? ଆରେ, you are the only and one daughter of Mister Kuber Swain.
Bus daddy, I am serious.
I am serious too. ତୁ ସିଧା ସିଧା କହୁନୁ କଣ ହେଇଛି କାହିଁକି?
ଦିବ୍ୟ ମୋର ପ୍ରେଗନେନ୍ସି ଚେକଅପ୍ କରାଇବା ପାଇଁ ମତେ ଆଜି କ୍ଲିନିକକୁ ନେଇକି ଯାଉଛନ୍ତି। ଆଉ ସେଠି ଯଦି ମୁଁ ଧରା ପଡ଼ିଯିବି ତାହେଲେ ତମେ ତ ଭଲ ଭାବରେ ଜାଣିଛ, ସିଏ ମତେ ନିଶ୍ଚୟ ପୋଲିସ ହାତରେ ଆରେଷ୍ଟ କରେଇଦେବେ।
କମନ ବେବି, ଦିବ୍ୟ ଯଦି ତତେ ସାଙ୍ଗରେ କ୍ଲିନିକ ନେଇକି ଯାଉଛି, ତାହେଲେ ଅଲ୍ଟ୍ରାସାଉଣ୍ଡ ବେଳେ ତୁ ସୋନୋଗ୍ରାଫି ରୁମକୁ ନିଶ୍ଚୟ ତାକୁ ଡାକିବୁ।
ଡାଡି।
ଆରେ, ତୁ ଯୋଉ କ୍ଲିନିକ ଯାଉଛୁ, ସେ କ୍ଲିନିକର ଓନର ହଉଛି ମୋର ଜଣେ ବହୁତ ଭଲ କ୍ଲାଏଣ୍ଟ। ତାକୁ ମୁଁ ଯାହା କହିବି ସେ ସେଇଆ ହିଁ କରିବ। ସେ ମୋ କଥାରେ ପଛଉଠୁ ହବ। ଆରେ, ତୁ କାହିଁକି ବେକାରରେ ବ୍ୟସ୍ତ ହଉଛୁ? ସିନେମାର ପରଦା ଉପରେ ଫିଲ୍ମ ଦେଖିଲା ଭଳି ସୋନୋଗ୍ରାଫି ରୁମର କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଦିବ୍ୟକୁ ସିଏ ଏମିତି ଭିଡିଓ ଦେଖେଇବେ ଯେ ଦିବ୍ୟ ତା ନିଜ ଆଖିରେ ଦେଖିବ ତୋ ପେଟରେ କେମିତି ତା ଛୁଆଟା ଖେଳୁଛି। ମୁଁ ଭାବୁଛି ତୋର ପ୍ରୋବ୍ଲେମ ନିଶ୍ଚୟ ସଲ୍ଭ ହେଇଯାଇଥିବ।
Daddy, you are really great. You are really great. I love you, Daddy. I love you.
ଏ ପିକୁ, ଧର ମତେ ନେଇକିରି ମୋ ରୁମରେ ଛାଡେ।
ଧର ମତେ ମାନେ?
ଆରେ, ଏମାନେ କେହି ମୋ ସାଙ୍ଗରେ କଥା ଭାଷା କରୁନାହାନ୍ତି, ସେଇଥିପାଇଁ କହୁଛି ମତେ ଧର, ମୋ ରୁମରେ ନେଇକିରି ଛାଡ।
ଜେଜେମା, ଏ ଘରେ ଏତେ ଲୋକ ଅଛନ୍ତି, ତମକୁ ଆଉ କେହି ମିଳନ୍ତିନି? ତମକୁ ଖାଲି ମୋ ପିଠିରେ ନା ହବାର ଅଛି। ମତେ ଏମିତି ଲାଗିଲାଣି ତମେ ମତେ ବିକ୍ରମ ବନେଇଦବ ଆଉ ମୋ ପିଠିରେ ବେତାଲ ହେଇକି ସାରା ଜୀବନ ଏମିତି ଝୁଲୁଥିବ। ଏ ଦେଖ, ମୋ ପାଖରେ ଆଉ ସମୟ ନାହିଁ, ହେଲା? ମୋର ଟାଇମ୍ ହେଇଗଲାଣି, ଡେରି ହେଇଗଲାଣି, ମୁଁ ଯିବି। ଆଚ୍ଛା, ତମେ ମତେ ଆଶୀର୍ବାଦ ଦେଇଦିଅ ଯେମିତି ମୋ କାମଗୁଡ଼ା ସବୁ ଭଲସେ ହେଇଯିବ। ଆଉ ଜେଜେମା, ମୁଁ ବଡ଼ ପିଲା ହେଇଗଲିଣି, ସମସ୍ତଙ୍କ ଆଗରେ ଏମିତି କାନ ଧରୁଛ।
ଏରେ, ତୁ କେବେଠୁ କାମ ଆରମ୍ଭ କଲୁଣୁ? କି କାମ କରୁଛୁ ତୁ? ଆଁ?
କାନଟା ତ ଓ ମତେ ଗୋଟେ ରେଷ୍ଟୁରାଣ୍ଟରେ ଗୀତ ଗାଇବା ପାଇଁ ଚାନ୍ସ ମିଳିଛି।
ଲାଗୁଛି ସାରା ଜୀବନ ତୁ ଏମିତି ବାଡୁଅ ହେଇ ରହିଯିବୁ ବୋଧେ। ଆରେ ଅପଦାର୍ଥ, ଗୀତ ବୋଲି ତୁ ଏମିତି କେତେ ପଇସା କମେଇବୁ ଯେ କୋଉ ଝିଅ ବାହା ହେଇ ତତେ ଘର ସୁଧାର କରିବାକୁ ରାଜି ହବ?
ଜେଜେମା, କେହି ନା କେହି ଗୋଟେ ତ ନିଶ୍ଚୟ ଥିବ ଯେ ମୋ ଟ୍ୟାଲେଣ୍ଟକୁ ଚିହ୍ନିବ, ଯେ ମୋ ସ୍ୱରରେ ସ୍ୱର ମିଶେଇ, ମୋ ତାଳରେ ଛନ୍ଦ ମିଶେଇ ମୋ ହାତ ଧରି ସାରା ଜୀବନ ଚାଲିବାକୁ ରାଜି ହେଇଯିବ।
ଆରେ ହେ, ଏସବୁ ବାଜେ କଥା ଛାଡ। ଯଦି ପାରୁଛୁ କୋଉଠୁ ଗୋଟେ ଝିଅ ପଟା, ସେ ତୋର ଭବିଷ୍ୟତ ହେଇପାରିବ।
ବାସ୍ ବୋଉ, ପିଲାମାନଙ୍କୁ ଏଇଭଳିଆ ଶିକ୍ଷା ଦେଇ ଅବାଟକୁ ନେବେ ନା କଣ? ଟିକୁ, ତୁ କୁଆଡେ ଯିବା ପାଇଁ ବାହାରୁଥିଲୁ ପରା, ଯା।
ସେଇଆ ଖୁଡ଼ି, ଜେଜେମାଙ୍କ ସହିତ କଥା ହେଇକି ମୋ ଟାଇମ୍ ପୁରା ୱେଷ୍ଟ ହେଇଗଲାଣି।
ଆଚ୍ଛା ପ୍ରତିମା, ମୁଁ ବୁଝିପାରୁନି, ମୁଁ ତୋ ଶାଶୁ ନା ତୁ ମୋ ଶାଶୁ? ତୁ କଣ ମତେ ଶାସନ କରିବାକୁ ଆରମ୍ଭ କଲୁଣୁ?
ଆପଣ ତ ସେଇଭଳି କାମ କରୁଛନ୍ତି ନା ଜେଜେମା। ଖୁଡି ଆପଣଙ୍କ ଉପରେ ରାଗିବେନି ତ ଆଉ କଣ କରିବେ?
ଏଇ ଚୁପ୍, ତୁ ମୁହଁ ବନ୍ଦ କର। ମୁଁ ଯାହାକୁ ପ୍ରଶ୍ନ ପଚାରିଲି ସେ ମତେ ଉତ୍ତର ଦବ। କହ, କଣ କଲି ମୁଁ?
ବୋଉ, ଆପଣ ଏ ଘରଟାକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି ନା ସଜାଡ଼ିବାକୁ ଚାହୁଁଛନ୍ତି?
ମୁଁ ବୁଝିପାରୁନି, ଆପଣ ସେ ବିଜୟଲକ୍ଷ୍ମୀକୁ ଦିବ୍ୟ ପଛରେ କାହିଁକି ପକଉଛନ୍ତି?